ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ଅନାଥର ନାଥ, ଜଗତ ବନ୍ଧୁ, କୃପା ସିନ୍ଧୁ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଶ୍ରୀମନ୍ଦିର ଗର୍ଭଗୃହରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କ କ୍ଷେତ୍ର ବଡ଼ ଆନନ୍ଦଦାୟକ କ୍ଷେତ୍ର ନା, ଯେଉଁ ଆନନ୍ଦକୁ ବିତରଣ କରନ୍ତି ଭକ୍ତଙ୍କ ମନ ଭିତରେ, ଭକ୍ତଙ୍କ ଭାବନା ଭିତରେ, ସେ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ପ୍ରଭୁ ପତିତ ପାବନଙ୍କର ଦର୍ଶନରୁ ହିଁ ଆନନ୍ଦ ଆସିଥାଏ। ସମର୍ପିତ ମନକୁ ନେଇ, ସମର୍ପିତ ହୃଦୟକୁ ନେଇ ଚକା ଚକା ଆଖି ଭିତରେ ଯେତେବେଳେ ଏ ମାୟା ସଂସାରରୁ ଟିକିଏ ମୁକ୍ତି ମିଳିଯାଏ, ଆଖି ଭିତରେ ପ୍ରବେଶ କରିଗଲେ, ସେ ମୁହଁ ଭିତରେ ପ୍ରବେଶ କରି ଶ୍ରୀମୁଖ ଭିତରକୁ ପ୍ରବେଶ କରିଗଲେ। ତେଣୁ ଭକ୍ତ ଯେତେବେଳେ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଦର୍ଶନ ପୂର୍ବରୁ ପ୍ରଭୁଙ୍କର ଚକା ଆଖିରେ ତାର ମନୋନିବେଶ କରିଦିଏ, ଚକା ଆଖି ଭିତରେ ହଜିଯାଏ। ଭୁଲାଣିଆ ଆଖି ଦେଖି ଭୁଲିଗଲି ମୋ ମନ। ପ୍ରଭୁଙ୍କର ସେ ଚକା ଚକା ଆଖି, ଭୁଲାଣିଆ ଆଖି, ଭୁଲେଇ ଦେବେ ସେ ଆଖିରେ। କୁହାଯାଏ ମହାପ୍ରଭୁଙ୍କର ଚକା ଆଖି ହେଉଛି ଭୁଲାଣିଆ ଆଖି। ପ୍ରଭୁଙ୍କର ରଥ ଏବେ ବି ଦର୍ଶନ ମିଳୁଛି। କେତେବେଳେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରିବା ତ ରଥର ଚୂଡ଼ାଦେଶ ଓଲଟ ଶୁଆକୁ ଆମେ ଦର୍ଶନ କରୁଛେ। ଏ କେଉଁ ରଥର ଓଲଟ ଶୁକ ବା ଶୁଆ, ତାହା ପୂର୍ଣ୍ଣାଙ୍ଗ ରଥକୁ ଦର୍ଶନ କଲେ ଆମକୁ ମିଳିଯାଇଥାଏ। ସୁଭଦ୍ରାଙ୍କ ରଥର ଶୁଆ, ବଳଭଦ୍ରଙ୍କ ରଥର ଶୁଆ ନା ଇଏ ଜଗନ୍ନାଥଙ୍କ ରଥର ଶୁଆ? ରଥ ସମ୍ପୂର୍ଣ୍ଣ ରହିଛନ୍ତି, ସମ୍ପୂର୍ଣ୍ଣ ରଥ ଖୋଲା ହୋଇନାହିଁ। ରଥ ଖୋଲା ହେବ, ସମ୍ପୂର୍ଣ୍ଣ ରଥ ଖୋଲା ହେଇଯିବ, ଗୋଟିଏ କାଠ ବି ଖଞ୍ଜା ହେଇନଥିବ ଆଉ ରଥରେ। ଚକ ଅଖ ଅଲଗା, ପ୍ରତ୍ୟେକ ଯାହା ଯାହା ଲାଗିଛି ସବୁ ଅଲଗା ହେଇଯିବ, ଖୋଲା ହେଇଯିବ। ଚୁନରା ସେବକ ଆସି ପହଞ୍ଚି ଗଲେଣି। ଆମର ଯେଉଁ ସେବା ଦର୍ଶନ ଭିତରେ କିଛି ସମୟ, କିଛି ଘଣ୍ଟା ଆମେ ପ୍ରଭୁଙ୍କୁ ନେଇ ଅନୁଭବ କରିବା, ଯେଉଁ ସମୟକୁ ଆପଣ ବାହାର କରିଥାନ୍ତି ଯେ ପ୍ରଭୁଙ୍କୁ ଟିକେ ଅନୁଭବ କରିବା ପାଇଁ, କ୍ଷେତ୍ର ସହିତ ଟିକେ ସମ୍ପର୍କ ରଖିବା ପାଇଁ, ସେଇ ସମୟ ହେଉଛି ଧ୍ୱଜାବନ୍ଧା ସମୟ। ଆଉ ସେ ସମୟରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆସନ୍ତି ଚୁନରା ସେବକ। ନାଇଁ, ଆମେ ତ ଅପେକ୍ଷା କରିଥାଉ, ଅପେକ୍ଷାର ଗୋଟିଏ ଅନ୍ତ ଥାଏ, ପ୍ରତ୍ୟେକ ଅପେକ୍ଷାର ଅନ୍ତ ଥାଏ। ଦର୍ଶନର ଅପେକ୍ଷାର ଅନ୍ତ ହଉ କିମ୍ବା କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର, ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ପଥର ଅତିକ୍ରମକୁ ତାର ଅନ୍ତ ହେଉଥାଉ, ଅନ୍ତ ଗୋଟିଏ ରହିଥାଏ। ସେମିତି ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ କରିବା ଆରମ୍ଭ କଲେ, ଚୁନରା ସେବକ ଯେତେବେଳେ ଆସନ୍ତି ଆମେ ଆରମ୍ଭ କରୁ ଧ୍ୱଜାବନ୍ଧା ଦର୍ଶନର ଭାବକୁ। ପୁଣି ଇଏ ଦର୍ଶନ ଶେଷ ପର୍ଯ୍ୟନ୍ତ ରହିଛି, ଏ ଦର୍ଶନର ଶେଷାନ୍ତ ଅଛି। ଯେତେବେଳେ ପତିତପାବନ ପତାକା, ଲାଲି ରଙ୍ଗର ପତାକା ଉଡ଼ୁଛନ୍ତି, ସେ ପତାକା ଯେତେବେଳେ ବନ୍ଧା ସରିବ, ସେତେବେଳେ ଆମେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ସମ୍ପୂର୍ଣ୍ଣ ସମ୍ପନ୍ନ ହେଲା ଧ୍ୱଜାବନ୍ଧା ସେବା ବା ଶେଷାନ୍ତରେ ପହଞ୍ଚିଯିବା। ଆରମ୍ଭ ହେଇନି, ପହଞ୍ଚିଲେ ମାତ୍ର ଚୁନରା ସେବକ ଆରମ୍ଭ କରିବା ପୂର୍ବରୁ ତାଙ୍କର ଆରାଧ୍ୟ ପ୍ରଭୁଙ୍କୁ ତାଙ୍କର ସ୍ୱୀକାର କରନ୍ତି, ମାନନ୍ତି, ସ୍ମରଣ କରନ୍ତି। ପତାକା ପାଖରେ ପହଞ୍ଚିଛନ୍ତି, କିନ୍ତୁ ଆରମ୍ଭ କରିବେ ତାଙ୍କର ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଇଠୁ ତାଙ୍କର ଖୋଲିବା ଆରମ୍ଭ କରିବେ, ଉଲାଗିର ପର୍ବ ଆରମ୍ଭ କରିବେ। ଭକ୍ତମାନେ ସବୁ ଚତୁର୍ଦିଗ ମନ୍ଦିରର ଚାରି ଦିଗରେ କୋଠାବାଡ଼ି ଅଛି, କିଏ କୋଠାବାଡ଼ିରେ ବସି ଦେଖୁଛନ୍ତି, କିଏ ମନ୍ଦିର ପରିକ୍ରମା ମାର୍ଗରେ ଠିଆ ହେଇକି ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଠିଆ ହେଇକି ଦେଖୁଛନ୍ତି, କିଏ ପଞ୍ଚକୋଶ ମଧ୍ୟରେ ଥିବା ଗାଁ ଦାଣ୍ଡ ହଉ, ଗାଁ ପିଣ୍ଡା ହଉ, ଦୋଳବେଦୀ ହଉ, ଯେଉଁ ଗାଁରେ ଯାହା ରହିଛି ସେଠି ଦୃଶ୍ୟମାନ ହେଉଛନ୍ତି ନୀଳଚକ୍ର ବା ଶ୍ରୀମନ୍ଦିରର ଚୂଡ଼ାଦେଶ। ଗ୍ରାମବାସୀମାନେ ମଧ୍ୟ ଏ ଦର୍ଶନରୁ କେବେ ବଞ୍ଚିତ ହେଇନାହାନ୍ତି, ଦର୍ଶନ କରନ୍ତି, ସେ ଜାଣନ୍ତି, ଦେଖନ୍ତି, ସମୟକୁ ଜାଣିଛନ୍ତି, ଆରମ୍ଭ ହେଲା କି ନାହିଁ ଧ୍ୱଜାବନ୍ଧା ସଭା ସେ ବି ଜାଣିପାରନ୍ତି। ତେଣୁ ଏ ସମୟରେ ଗ୍ରାମବାସୀମାନେ ମଧ୍ୟ ସ୍ୱ ସ୍ୱ ଗ୍ରାମରେ ଗାଁ ଦାଣ୍ଡ ହଉ ଯେମିତି କହିଲେ ବସି ଦେଖନ୍ତି। ତେଣୁ ଇଏ ହେଉଛି ଏଭଳି ଏକ ସେବା, ନିତ୍ୟ ପ୍ରତିଦିନର ସେବା, ପ୍ରତିଦିନର ସେବା। ସେ ପ୍ରତିଦିନ ସେବାକୁ ଆରମ୍ଭ କରିଲେ ବର୍ତ୍ତମାନ ଚୁନରା ସେବକ, ଆମେ ଯେଉଁ କହୁଥିଲେ ଆରମ୍ଭ କରିବେ, ଆରମ୍ଭ କରିନେଲେ। କାଳିଆ ସାଆନ୍ତଙ୍କର ଦର୍ଶନର ଭାବ ଧୀରେ ଧୀରେ ବଢ଼ିବ। ଏପଟେ ପତାକାଲାଗି ଦର୍ଶନ କରୁଥିବେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ସ୍ୱରୂପ, କିଏ ଚକା ଆଖିକି ସ୍ମରଣ କରୁଥିବ, କିଏ ପ୍ରଭୁଙ୍କର ଶ୍ରୀଭୁଜକୁ ସ୍ମରଣ କରୁଥିବ, କିଏ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଅଧାଗଢ଼ା ସ୍ୱରୂପକୁ ସ୍ମରଣ କରୁଥିବ, ତ ପୁଣି କିଏ ଲାଲି ଅଧରକୁ ସ୍ମରଣ କରୁଥିବ। ଏଇ ସେବା ସମୟରେ ସମସ୍ତଙ୍କର ସ୍ମରଣ ଆସିଥାଏ, ଚିନ୍ତନ କରିଥାନ୍ତି। ଚକା ଚକା ଆଖି ଦୂରେ ଥାଇ ମୁଁ ଯେ ଡାକୁଛି ତୁମକୁ, ଭାବ ବିନୋଦିଆ ହୁଅ ସାକ୍ଷୀ। ଭକ୍ତ ମଧ୍ୟ ସେ ଚକା ଆଖି ଭିତରେ କେତେବେଳେ ପ୍ରଭୁଙ୍କୁ ସାକ୍ଷୀ ରଖିଦିଏ, ପୁଣି କେତେବେଳେ ମହାପ୍ରଭୁଙ୍କ ସହିତ କଥୋପକଥନ ହୋଇଥାଏ। ମହାପ୍ରଭୁ ତୁମେ ହେଉଛ ଭାବ ବିନୋଦିଆ, ମାୟା ସଂସାର ଭିତରେ ରହି ଆଖିର ଲୁହକୁ କେତେ ଦିନ ପର୍ଯ୍ୟନ୍ତ ମୁଁ ରଖିଥିବି? ଆଖିର ଲୁହକୁ କରିଛି ନିଜର। ତେଣୁ ଲୁହକୁ ଯିଏ ନିଜର କରିପାରେ ସେ ପ୍ରଭୁକୁ ନିଜର କରିପାରେ, କାରଣ ତାର ଧୈର୍ଯ୍ୟ ଶକ୍ତି ଥିବ। ଭକ୍ତମାନେ ଯେମିତି ବସିକି ଆମେ କହୁଥିଲେ ସିଂହଦ୍ୱାର ସମ୍ମୁଖରେ ଆନନ୍ଦରେ ପରିବାର ସହିତ ଏ ସେବାକୁ ଦର୍ଶନ କରିକି ପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତି। ଯିଏ ଯେଉଁ ସ୍ଥାନରୁ ଆସୁ ଏ ସ୍ଥାନରେ ବସିଯିବା ପାଇଁକି ବଡ଼ ନିଃଶ୍ୱାସ ସଙ୍କୋଚ, ମନରେ ସଙ୍କୋଚ ଆସିନଥାଏ ଏ ସ୍ଥାନରେ ବସିବା ପାଇଁ। ଏ ସ୍ଥାନରେ ସମସ୍ତେ ବସିବା ପାଇଁ ବରଂ ଆଗ୍ରହ ପ୍ରକାଶ କରିଥାନ୍ତି। ଏ ସ୍ଥାନଠୁ ଭଳି ସ୍ଥାନ ନାହିଁ, ଏ ଠାକୁରଙ୍କ ଭଳି ଠାକୁର ନାହାନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଯେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ ଜଗତ କରତା, ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଆପଣ। ତେଣୁ ପ୍ରଭୁ ଜଗନ୍ନାଥ ଜଗତ କରତା, ତୁମେ ପ୍ରାଣର ଦେବତା, ଜୀବନଠୁ ଅଧିକା ଭଲ ପାଆନ୍ତି ପ୍ରଭୁଙ୍କୁ ଭକ୍ତମାନେ। ଜୀବ ମୁକ୍ତିଦାତା ହେଉଛନ୍ତି ପ୍ରଭୁ, ଜୀବ ମୁକ୍ତିଦାତା ହେ କରୁଣାମୟ, ତୁମେ ହେ ବିଶ୍ୱର ସଂସାର କରିଛ, ବିଶ୍ୱକୁ ସୃଷ୍ଟି କରିଛ, ବିଶ୍ୱର ନିୟନ୍ତା ମଧ୍ୟ ତୁମେ। ଯାହା ଆମେ ଦୃଶ୍ୟମାନ ସବୁ ତ ଗଢ଼ିଛ ପ୍ରଭୁ ତୁମେ। ଧଳା ରଙ୍ଗର ପତାକାଟିଏ ଅଣ୍ଟାରୁ ଗୁଡ଼େଇ ଗୁଡ଼େଇ ରଖିଥିଲେ, ସେ ଗୁଡ଼େଇ ଗୁଡ଼େଇ କାଢ଼ୁଛନ୍ତି। ଅଣ୍ଟାରୁ ଧଳା ପତାକାଟିଏ, ସେ ପତାକା ବନ୍ଧାଯିବ ନୀଳଚକ୍ର, ବାହ୍ୟ ଚକ୍ର ଯେଉଁ କୁହାଯାଏ, ବାହ୍ୟ ଚକ୍ରରେ ମଧ୍ୟ ଗୋଟିଏ ପତାକା ଆମେ ଦେଖୁ ବେଳେବେଳେ ଇଏ ବାନ୍ଧନ୍ତି। ମନରେ ଏଇଠି ପ୍ରଶ୍ନ ଆସେ, ଧ୍ୱଜାରେ କ'ଣ ବା ଅକ୍ଷୟ ଦଣ୍ଡରେ କ'ଣ ଧଳା ରଙ୍ଗର ପତାକା ଆଜି ବନ୍ଧାଯିବ? ଏ ପତାକାକୁ ଦେଖି ମନରେ ପ୍ରଶ୍ନ ରହିଥାଏ, ଉତ୍ତର ଆସେ ସମ୍ପୂର୍ଣ୍ଣ ହେଲେ, କିନ୍ତୁ ମନରେ ହଁ ନାଇଁରେ ଥାଉ, ହଁ ଧଳା ପତାକା ଆଜି ଅକ୍ଷୟ ଦଣ୍ଡରେ ବନ୍ଧାଯିବ। କାହିଁକି କହୁ ନା, ଆରମ୍ଭରୁ ଧଳାଟିଏ ବନ୍ଧା ହେଇଛନ୍ତି। ଶୁକ୍ଳ ରଙ୍ଗର ଧବଳ ରଙ୍ଗର ପତାକାଟିଏ ଆଜି ଯେତେବେଳେ ବନ୍ଧା ହେଲା, ଆରମ୍ଭ କଲେ, ଶେଷ ମଧ୍ୟ ଧଳାରେ ହେବ କି ନ ହେବ ୟାକୁ ଦେଖିବାର ରହିଛି। ଜୟ ଜୟକାର ଜଗନ୍ନାଥଙ୍କର କରୁଛନ୍ତି, ଜଗନ୍ନାଥଙ୍କର ନାମକୁ ଜୟ ଜୟକାର କରୁଛନ୍ତି। ନୀଳକନ୍ଦରବାସୀ, ନୀଳାଚଳବାସୀ, ଶ୍ରୀକ୍ଷେତ୍ରବାସୀ, ପୁରୁଷୋତ୍ତମବାସୀ ସେଇ ପ୍ରଭୁ ପରମେଶ୍ୱର ପରମବ୍ରହ୍ମ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବା, ଜୟ ଜୟକାର କରିବା, ଇଏ ସୌଭାଗ୍ୟ ଭାଗ୍ୟ। ତେଣୁ ଜୀବ ଯେତେବେଳେ ଦର୍ଶନ କରିବାକୁ ଆସେ, ଭକ୍ତ ଯେତେବେଳେ ଦର୍ଶନ କରିବାକୁ ଆସେ, ସେ ଦର୍ଶନ ଭିତରେ ସର୍ବସ୍ୱ ପ୍ରଭୁଙ୍କୁ ବିଶ୍ୱ ନିୟନ୍ତା ବୋଲି କହିଥାଏ। ସବୁ ତ ଗଢ଼ିଛ ହେ କଳା ଠାକୁର ତୁମେ, ଇଏ ଠାକୁର ତୁମେ, ନଦ ନଦୀ ଆଉ ପାହାଡ଼ ପର୍ବତ ସବୁ ତ ତୁମର। ତେଣୁ ସିଏ ଭକତ ବଛଳ, ଭକତ ଭାବରେ ବନ୍ଧା। ତେଣୁ ଭକ୍ତ ପାଇଁ ତାଙ୍କର ଏସବୁ ଲୀଳା। ଭକତ ଭାବରେ ବନ୍ଧା ହୁଅ ତୁମେ, ସେଥିରେ ଆନନ୍ଦ ପାଅ। ଏଠି ଭକ୍ତ ଆନନ୍ଦ ପାଏ, ଏଠି ପ୍ରଭୁ ମଧ୍ୟ ଆନନ୍ଦ ପାଆନ୍ତି। ତେଣୁ ଇଏ ହେଉଛନ୍ତି ଭାବ ବିନୋଦିଆ ଭାବର ଠାକୁର, ଭାବ ବିନୋଦିଆ ଭାବର ଠାକୁର ବୋଲି କୁହାଯାଏ। ଭକ୍ତ ଯେତେ ଦୂରରେ ଥାଉ ପଛେ, ଯେତେ ଦୂରରେ ଭକ୍ତ ଥାଉ, ଯେତେ ଦୂରରେ ଭକ୍ତ ଡାକୁ, ଭକ୍ତ ଯେତେ ଦୂରେ ଥିଲେ ହିଁ ଠାକୁର ଆର୍ତେ ଯେବେ ପଡ଼ିଥାଇ ତା ପାଖରେ ପହଞ୍ଚି ଯାଆନ୍ତି ପ୍ରଭୁ। ତା ପାଖରେ ପ୍ରଭୁ ପହଞ୍ଚି ଯିବା ମାତ୍ରେ ବିପଦ ଦିଅଇ ଦୂରେଇ। ଯୋଉଠି ଭକ୍ତ ଡାକୁ, ଧ୍ରୁବ ପ୍ରହ୍ଲାଦ ଶବରୀ ପରି ଭଲ ପାଉଥିବା ଯେତେବେଳେ ହୃଦୟଟିଏ ପ୍ରଭୁ ପାଆନ୍ତି, ଆନନ୍ଦିତ ହୁଅନ୍ତି। ଆଳତି କ'ଣ ବଢ଼ିଗଲାଣି ଏପଟେ। ହନୁମାନ ମହାରାଜଙ୍କର ଚୁନରା ସେବକଙ୍କ ଦ୍ୱାରା ଆଳତି ସମ୍ପନ୍ନ କ'ଣ ହୋଇଛନ୍ତି। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରସାଦ କୁଡ଼ୁଆଟିଏ ଭକ୍ତ ଧରିଛନ୍ତି। କଳା କୁଡ଼ୁଆଟିଏ ଦେଖିଲେ ସେ କଳା କୁଡ଼ୁଆ ଭିତରେ ଜଗନ୍ନାଥକୁ ମଧ୍ୟ ଅନୁଭବ କରିହୁଏ। ସେ କଳା କଳା ଚିକଣ କଳା ମୁହଁକୁ ମଧ୍ୟ ଅନୁଭବ କରିହୁଏ। ଏବଂ ଅଭଡ଼ା କୁଡ଼ୁଆକୁ ଦେଖିଲେ ମଧ୍ୟ ଭକ୍ତମାନେ ପ୍ରଣାମ କରନ୍ତି। ଦେଖନ୍ତୁ, ସେ ଅଭଡ଼ା କୁଡ଼ୁଆରେ ମଧ୍ୟ ଗୋଟେ ଶକ୍ତି ରହିଛି। ଇଏ ଅନ୍ନ ବ୍ରହ୍ମ ଖେଚିଡ଼ି ଗୋଟିଏ କୁଡ଼ୁଆ, ଖେଚିଡ଼ି ଗୋଟିଏ କୁଡ଼ୁଆ, ଖେଚିଡ଼ି ହଉ, ଅନ୍ନ ହଉ, ଘିଅ ଅନ୍ନ ହଉ, ସାଦା ଅନ୍ନ ହଉ, ମହାପ୍ରସାଦ ଦେଖିବା କଣି ପେଟରେ କ୍ଷୁଧା ବଢ଼ିଯାଏ, ଭୋକ ବଢ଼ିଯାଏ। ତେଣୁ ଇଏ ପ୍ରଭୁଙ୍କର ଇଏ ଉଚିଷ୍ଟ ଶ୍ରୀ ମହାପ୍ରସାଦ। ଆଳତି ବଢ଼ିବା ପରେ ଯେଉଁ ଚୁନରା ସେବକ ହନୁମାନ ମହାରାଜଙ୍କର ଆଳତି କରୁଥିଲେ, ଆଳତି ପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯାଉଛନ୍ତି ଏବଂ ତାଙ୍କ ଗଳାରେ ଗୋଟିଏ ଧଳା ରଙ୍ଗର ପତାକାଟିଏ ଅଛି। କାହିଁ ବୋଧ ହୁଏ ଲାଗୁଛି ଆଜି ପତିତ ପାବନ ପତାକା ଧଳା ରଙ୍ଗ ବୋଧ ହୁଏ, କହିହେବନି, କିନ୍ତୁ ମନର ବିଶ୍ୱାସ ଅଛି ଆଜି ଧଳା ରଙ୍ଗ ପତାକା ବନ୍ଧାଯିବ। ଆରମ୍ଭରୁ ଧଳା ରଙ୍ଗର ପତାକାଟିଏ ଦେଖିଛୁ, ପୁଣି ମାଳାକୃତି ପତାକାରେ ଆଜି କ'ଣ ଅନେକ ଧଳା ରଙ୍ଗର ପତାକା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ତେଣୁ ଧଳା ରଙ୍ଗ ପତାକା ଆଜି ଧବଳ ରଙ୍ଗ ବୋଲି କୁହାଯାଏ, ତାହା ବୋଧ ହୁଏ ବନ୍ଧାଯିବ। ପ୍ରଭୁଙ୍କ ଇଚ୍ଛା, ଭକ୍ତଙ୍କର ଭାବନା, ଭକ୍ତଙ୍କର ମାନସିକତା, ଭକ୍ତଙ୍କର ବ୍ୟାକୁଳତା, ଭକ୍ତଙ୍କର ଆକୁଳତା, ଆମେ ଯେତେବେଳେ ଦେଖୁ ଏଇ ଧ୍ୱଜାବନ୍ଧା ସମୟରେ ବଡ଼ ଖୁସି ଲାଗିଥାଏ। ପ୍ରକୃତରେ ଜୀବ ପାଇଁ ବ୍ୟାକୁଳ ପରମାତ୍ମା ନା ପରମାତ୍ମାଙ୍କ ପାଇଁ ବ୍ୟାକୁଳ ଜୀବ? ବ୍ୟାକୁଳତା ସମସ୍ତଙ୍କ ପାଖରେ ଅଛି, ବ୍ୟାକୁଳତା ସମସ୍ତଙ୍କ ପାଖରେ ରହିଥାଏ। ନୀଳାଚଳ ନୀଳ ରତନରେ ସର୍ବବ୍ୟାପୀ ସର୍ବଶକ୍ତିମାନ ସ୍ୱୟଂ ଲୀଳାମୟ ପ୍ରଭୁ ଭଗବାନ ନାଇଁ, ତାଙ୍କଠାରେ ନାହିଁ ଭେଦଭାବ ଜ୍ଞାନ। ସମାନତା ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ପ୍ରଭୁ ଚକାନୟନ। ତେଣୁ ସର୍ବଦର୍ଶୀ, ସେ ତ ସର୍ବଦର୍ଶୀ ଆତ୍ମଦର୍ଶନରେ। ସେ ନୃସିଂହ, ସେ ଶ୍ରୀକୃଷ୍ଣ, ସେ ପୁରୁଷୋତ୍ତମ, ସବୁକିଛି ସର୍ବବ୍ୟାପୀ ବୋଲି କୁହାଯାଏ। ଭକ୍ତି ଶ୍ରଦ୍ଧା ହୃଦୟରେ ଥିଲେ ସେ ହୃଦୟ ଭିତରେ ବାସ କରିଯାଆନ୍ତି, ହୃଦୟରେ ରତ୍ନ ସିଂହାସନ ହେଇଯାଏ, ଶରୀର ଶ୍ରୀମନ୍ଦିର ହେଇଯାଏ, ମନ ମନ୍ଦିର, ମନଟା ମନ୍ଦିର ହେଇଯାଏ। ଯେଉଁ ମନ ମନ୍ଦିରେ ପ୍ରଭୁ ରୁହନ୍ତି ମନୁଆ ଠାକୁର। ଚୁନରା ସେବକ ପ୍ରଥମେ ପହଞ୍ଚିବା ପରେ ଦଧିନଉତିରେ ପ୍ରଣାମଟିଏ, ଗଳାରେ ପତାକାକୁ ରଖି ପ୍ରଣାମଟିଏ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ କରିବା ପରେ ସେଠି ଠିଆ ହେଇଛନ୍ତି। ବେକରେ ଦୁଇଟି ଲାଲି ରଙ୍ଗର ପତାକାଟିଏ, ଧଳା ରଙ୍ଗର ପତାକାଟିଏ। ଧଳା ରଙ୍ଗ ପତାକା କାଢ଼ିଛନ୍ତି, ଲାଲି ରଙ୍ଗର ପତାକାଟିଏ ବାନ୍ଧିବା ପାଇଁ ପ୍ରଚେଷ୍ଟା ତାଙ୍କର ଆରମ୍ଭ କରିଛନ୍ତି। ବାନ୍ଧିବେ ମଧ୍ୟ ଅର ଦ୍ୱାରା, ଯାହା ଜଣାପଡ଼ୁଛି ଅର ଦ୍ୱାରା ପତାକାଟି, ଲାଲି ରଙ୍ଗର ପତାକାଟିଏ ବନ୍ଧା ହେବ। ଆଉ ଗୋଟିଏ ରହିଲା ଧଳା ରଙ୍ଗର ପତାକାଟିଏ। ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ସେତିକି ଆମେ ଯେଉଁ ସିଦ୍ଧାନ୍ତ ଭାବନା ଭିତରେ ଥିଲେ, ଆଜି କ'ଣ ଧଳା ରଙ୍ଗର ପତାକା ବନ୍ଧାଯିବ କି ପତିତ ପାବନ ପତାକା, ଧୀରେ ଧୀରେ ସିଦ୍ଧାନ୍ତ ଦୃଢ଼ ହେବାରେ ଲାଗିଛି। କାରଣ ଗଳାରୁ ଦୁଇଟି ପତାକାରୁ ଗୋଟିଏ ପତାକା ବାନ୍ଧିଦେଲେ ତାଙ୍କର, ଆଉ ଗୋଟିଏ ଧଳା ରଙ୍ଗ ପତାକା ସେ ବେକରେ ନଥିଲେ ମଧ୍ୟ କାଢ଼ିକି ରଖିଛନ୍ତି। ସେଇ ପତାକାଟି ଧ୍ୱଜାସ୍ତମ୍ଭରେ ବା ଅକ୍ଷୟ ଦଣ୍ଡରେ ବନ୍ଧା ହେବ। ଏଇଠି ଆମର ରହିଛି ମନର ପ୍ରଶ୍ନ, ବା ଏଇଠି ମନ ଭିତରେ ରହିଛି ଭାବନା, ଆଜି କ'ଣ ପତାକା, କେଉଁ ରଙ୍ଗର ପତାକା ବନ୍ଧାଯିବ। ସଂକେତ ତ ଆସିଥିଲା, ମାନେ ମନକୁ ମନ ଲାଗୁଥିଲା, ମନର ଭାବନା ଆସୁଥିଲା ଆଜି ଧଳା ରଙ୍ଗ ବନ୍ଧା ହେବ। ସିଦ୍ଧାନ୍ତ ଆମେ ନେଇପାରିବାନି, ସିଦ୍ଧାନ୍ତ ପ୍ରଭୁଙ୍କର। ତେଣୁ ଯେତିକି ଭକ୍ତ ମନର ଭାବନା ଭିତରେ ଗୋଟିଏ ଭାବଗ୍ରାହୀ ରୁହନ୍ତି, ଗୋଟେ ଲାଗେ ଆପଣଙ୍କ ଭିତରେ ମଧ୍ୟ ଆଜି କଥା ହେଉଥିବେ ଆଜି କେଉଁ ରଙ୍ଗର ପତାକା ବନ୍ଧାଯିବ। ଆମେ ବି ଚିନ୍ତା କରୁଛୁ, ମନରେ ରଖିଛୁ, ହେଇପାରେ ନ ହେଇପାରେ ଧଳା ରଙ୍ଗର ପତାକା ବନ୍ଧାଯିବ। ଆଉ ପତାକା ଗଣ୍ଠିଲା ବି ନେଲେଣି ଚୁନରା ସେବକ, ପତାକା ଗଣ୍ଠିଲା ଯାଇନଥିଲା। ତେଣୁ ସବୁଦିନ ତ ପତାକା ଯିବ ନା। ଏ ପତାକା ତାଙ୍କର, ଏ ପତାକା ତାଙ୍କର କୁହାଯାଏ। କାହାର ପତାକା ନା ପ୍ରଭୁଙ୍କର ପତାକା। ପ୍ରଭୁ କହି ଏ ପତାକା କାହାର ନା ଭକ୍ତଙ୍କର ପତାକା, ଭକ୍ତମାନେ ହିଁ ପ୍ରଦାନ କରିଛନ୍ତି। ପ୍ରଭୁ କାହାଠୁ ନେବେ, କାହାକୁ ଦେବେ, ସେ ହେଉଛନ୍ତି ସର୍ବଦାତା। ଦାତା ପରିଦାତା ଶ୍ରୀକ୍ଷେତ୍ର ଦେବତା। ସେ ଦାତା ପରିଦାତା ଶ୍ରୀକ୍ଷେତ୍ର ଦେବତା କେ କେତେ ନେଇଛ ମାଗି, କାହାକୁ ଦେଉଛି, କାହାକୁ ଦେଉଛୁ, କାହା ମନ ମହୁଛୁ, ବସିଛି ମୁଁ ବାଟ ଜଗି। ଭକ୍ତଟିଏ ତା ମନକୁ ମନ ଗାଇ ଉଠିଥାଏ ନାଇଁ, ମନରେ ପୁଣି ଆସେ, ମୁଁ କ'ଣ, ମୋ ପାଖରେ କ'ଣ ଭକ୍ତି ଅଛି, ମୁଁ କ'ଣ ବନ୍ଧୁ ମହାନ୍ତି ହେଇପାରିବି, ମୁଁ କ'ଣ ଦାସିଆ ହେଇପାରିବି, ମୁଁ କ'ଣ ବୈରାଗ୍ୟ ହେଇପାରିବି, ନା ମୁଁ କର୍ମାବାଇ ହେଇପାରିବି? ତେଣୁ ନୁହେଁ ମୁଁ ବନ୍ଧୁଆ, ନୁହେଁ ମୁଁ ଦାସିଆ, ହତାଶିଆ ବୈରାଗୀ, ଥାଳ ଧରି ଭିକ ମାଗୁଛି ପ୍ରଭୁ ହେ ବଡ଼ ଦାଣ୍ଡେ ହୋଇ ଯୋଗୀ। ଥାଳ ଦେଲେ ଭରି ଦିନ ଯିବ ସରି, ହେବି ସ୍ୱର୍ଗ ଦ୍ୱାର ଭୋଗୀ। ଆଉ ଏକ ପତାକା ଗଣ୍ଠିଲାଟିଏ ଧୀରେ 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 ତାଙ୍କର ନେବାକୁ ପ୍ରକ୍ରିୟା ତାଙ୍କର ଆରମ୍ଭ କରିଛନ୍ତି। ତେଣୁ ଏସବୁ ହିଁ ଆମେ ଦର୍ଶନ କରୁ, ଏସବୁ ଆମେ ଦର୍ଶନ କରୁ। ଦର୍ଶନର ଭାବ ଯୋଡ଼ୁ ଯେତେବେଳେ କାହା ପାଖକୁ ସମସ୍ତଙ୍କୁ ପଚାରିବ କାହା ପାଖକୁ ଆସିଛନ୍ତି ନା ବନ୍ଧୁ ଘରକୁ ଆମେ ଆସିଛୁ। ବନ୍ଧୁ ହେଉଛନ୍ତି କିଏ ନା ଜଗତ ବନ୍ଧୁ ଜଗନ୍ନାଥ। ସେ ହିଁ ଜଗତ ବନ୍ଧୁ, ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ। ତେଣୁ ବନ୍ଧୁଭାବ କିଏ କରିଥିଲେ? ଭକ୍ତ ସାଲବେଗ ମଧ୍ୟ ବନ୍ଧୁ ଭାବ ରଖିଥିଲେ। ଜଗବନ୍ଧୁ ହେ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଯାଜପୁରିଆ ବନ୍ଧୁ ମଧ୍ୟ ବନ୍ଧୁଭାବ ଦେଖେଇଥିଲେ। ତେଣୁ ବନ୍ଧୁ ପରିଚୟ ଯିଏ ଦେଇଛି, ବନ୍ଧୁର ପରିଚୟ ସେ ପାଇଛି। ତେଣୁ କେତେ ପାପି କେତେ ତପି ଯୋଉ ନାମକୁ ଧରି ତରି ଯାଆନ୍ତି, ପାପି ତପି ସମସ୍ତେ ଗୋଟିଏ ନାମ ଧରିକି ତରି ଯାଆନ୍ତି। ସେ ନାମ ହେଉଛି ଜଗନ୍ନାଥ ନାମ, ଯେଉଁ ନାମକୁ ଜଣେ ଭକ୍ତ ତୁଣ୍ଡରେ ଜପୁଛନ୍ତି। ବନ୍ଧୁ ମହାନ୍ତି କୁହନ୍ତୁ, ଭକ୍ତ ସାଲବେଗ କୁହନ୍ତୁ, ଯବନ ହରିଦାସ କୁହନ୍ତୁ, କର୍ମାବାଇ କୁହନ୍ତୁ, ଯିଏ କୁହନ୍ତୁ, ସମସ୍ତେ ସେ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କର ଚିନ୍ତାକୁ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତା କରି ଏ ଭବସାଗରୁ ତରି ଯାଇଛନ୍ତି, ଭବସାଗରୁ ତରି ଯାଇଛନ୍ତି। ତେଣୁ କାହାକୁ କେତେ ଉଦ୍ଧାର କରିଛନ୍ତି, କେତେ କାହାକୁ ତାରିଛନ୍ତି, ଉଦ୍ଧାରିଛନ୍ତି। କାରଣ ପ୍ରଭୁଙ୍କ ହାତରେ ଯିଏ ମରେ ସିଏ ଉଦ୍ଧାର ପାଇଯାଏ, ପ୍ରଭୁଙ୍କ ହାତରେ ମଲେ ଉଦ୍ଧାର ପାଇଯାଏ। ନାଇଁ ଅଘା ବକା ଗବାଟା ଧେନୁକା ପ୍ରଳମ୍ବାସୁର ଠାରୁ ଆରମ୍ଭ କରି ପୁତନା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ମାରିଛ ନା, ସମସ୍ତଙ୍କୁ ମାରିଛନ୍ତି। ସେ ସମସ୍ତେ ତରି ଯାଇଛନ୍ତି, ତରି ଯାଇଛନ୍ତି। ତେଣୁ ସେ ଯାହାକୁ ଉଦ୍ଧାର କରନ୍ତି ବା ତାଙ୍କ ହାତରେ ଯିଏ ନିହତ ହୁଏ, ତାଙ୍କ ହାତରେ ଯିଏ ମରେ ଉଦ୍ଧାର ପାଇଯାଏ। ତେଣୁ ପ୍ରଭୁ ହେଉଛନ୍ତି ଦେବା ଦେବତା, ସେ ଦେବା ଦେବତା ବୋଲି କୁହାଯାଏ, ଦିଅନ୍ତି, ସର୍ବଦାତା ହେଉଛନ୍ତି ସିଏ। ତେଣୁ ପରମ ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର ତାଙ୍କର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ଭଗବାନ ବା ସହ ଭଗବାନ ଆୟ। ଆମେ କହୁଛେ ଅନନ୍ତ ଆକାଶକୁ ଦେଖିଛେ ଶୂନ୍ୟ, ସେ ଶୂନ୍ୟ ଭିତରେ ମଧ୍ୟ ମହାଶୂନ୍ୟ ଭାବରେ ରହିଛନ୍ତି। ତେଣୁ କୁହାଯାଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ହିଁ ଭଗବାନ ଆୟ। ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାଶୂନ୍ୟ ଭିତରେ କେବଳ ଟିକିଏ ମାତ୍ର ଜ୍ୟୋତି ଆଲୋକ ବିନ୍ଦୁ, ସେ ବାସ୍ତବରେ ହସ୍ତପଦ ନାସା କର୍ଣ୍ଣାଦି ରହିତ ହେଲେ ବି ଆମେ କ'ଣ କହୁଛେ? ବିନୁପଦ ଚଲେଇ ସୁନେଇ ବିନୁ କାନା, କର ବିନୁ କରେଇ ବିଧି ନାନା। ରାମଚରିତ ମାନସକୁ ଆମେ ଯେତେବେଳେ ଶ୍ରବଣ କରୁ ବା କୋଉଠି ରାମଚରିତ ମାନସ ହୁଏ, ଏ ଭଗବାନଙ୍କ ପୂର୍ଣ୍ଣ ବ୍ରହ୍ମଙ୍କର କଥା ଯେତେବେଳେ ଆସେ, କାରଣ ପ୍ରଭୁକୁ ଯେତେବେଳେ ଦେଖନ୍ତି ଯିଏ ବି ଆସୁ, ଏମିତି କାହିଁକି ପ୍ରଭୁ ହେଲେ, କିମୁଦ କିମ୍ବା କାହାର ଅଭୂତ ରୂପ ତାଙ୍କର କାହିଁକି ଏମିତି? ଏ ରୂପ ପଛରେ ରହସ୍ୟ ଅଛି, ଏ ରୂପ ପଛରେ ଭେଦ ଅଛି, ରୂପ ପଛରେ କାରଣ ଅଛି, ରୂପ ପଛରେ ମାହାତ୍ମ୍ୟ ଅଛି। ନହେଲେ ଯିଏ ଜଗତକୁ ସୁନ୍ଦର କରି ଗଢ଼ିଛନ୍ତି, ପ୍ରକୃତିକୁ ସୁନ୍ଦର କରିଛନ୍ତି, ସେ ନିଜେ କେମିତି ଏ ରୂପ ଧାରଣ କରିବେ? ତାଙ୍କୁ ଆମେ ଅସୁନ୍ଦର କହିବାନି। ତାଙ୍କଠି ଭଳି ସୁନ୍ଦର ପୁରୁଷ ଆଉ କେହି ନାହାନ୍ତି, ତାଙ୍କଠି ଭଳି ଉତ୍ତମ ପୁରୁଷ କେହି ନାହାନ୍ତି। କିନ୍ତୁ ଇଏ ଜଗତକୁ ସୃଷ୍ଟି କରିଛନ୍ତି, ସୁନ୍ଦର ଜଗତ, ସୁନ୍ଦର ପ୍ରକୃତି, ସୁନ୍ଦର ସବୁକିଛି କରିବା ଭିତରେ ନିଜେ କାହିଁକି ଏଭଳି ରୂପକୁ ଆଦରି ନେଇଛନ୍ତି, ଏଭଳି ସ୍ୱରୂପକୁ ଆଦରି ନେଇଛନ୍ତି? ତାର ପ୍ରଚ୍ଛଦପଟର କାରଣ, ରହସ୍ୟ, ମାହାତ୍ମ୍ୟ ସବୁକିଛି ତାଙ୍କୁ ହିଁ ଜଣା। ତେଣୁ ବିନୁ ପଦ ଚଲେଇ ସୁନେଇ ବିନୁ କାନା, କର ବିନୁ କରଇ ବିଧି ନାନା। ଅର୍ଥାତ୍ ହସ୍ତ ନଥାଇ ସେ ମହାଦାନୀ। ଆମେ କହୁଛେ ସେ ପରା ସର୍ବଦାତା, ସବୁ ଦିଅନ୍ତି। ଯେକୌଣସି ଭକ୍ତକୁ ପଚାରୁଛନ୍ତି ସିଏ କ'ଣ କହୁଛନ୍ତି? ମାଗିବା ଠାରୁ ଅଧିକ ସେ ମତେ ଦେଇଛନ୍ତି।
କିଏ କହୁଛି ନ ମାଗିବା ଆଗରୁ ମୋତେ ସିଏ ଦେଇଛନ୍ତି, କିଏ କହୁଛନ୍ତି ଯେତିକି ଦେଇଛନ୍ତି ସେତିକି ମୋର ଭୋଗ କରିବାକୁ ଆୟୁଷ ନାହିଁ, ଭୋଗିବାକୁ ମୋର ଲୋକ ନାହିଁ। ତେଣୁ ସେ ସର୍ବଦାତା, ମହାଦାନୀ ବୋଲି କୁହାଯାଏ। ପୁଣି କର୍ଣ୍ଣ ନଥାଇ ମହାନ ଶ୍ରୋତା। ଜଗନ୍ନାଥଙ୍କର କାନ କାହିଁ? ତାଙ୍କର କାନ ନାହିଁ, କିନ୍ତୁ ମହାନ ଶ୍ରୋତା। ଯିଏ ଆସୁଛି କହୁଛି ପ୍ରଭୁ ମୋ କଥା ଶୁଣୁଛନ୍ତି, ମୁଁ ଆସିଛି ପ୍ରଭୁଙ୍କୁ କହିବାକୁ, କିନ୍ତୁ ଶୁଣୁଛନ୍ତି କୋଉ ବାଟେ? ନା, ପ୍ରଭୁ ଶୁଣୁଛନ୍ତି। ତେଣୁ କୁହାହେଲା କର୍ଣ୍ଣ ନଥାଇ ମହାନ ଶ୍ରୋତା, ପାଟି ନଥାଇ ମହାନ ବକ୍ତା। ତାଙ୍କଠୁ ବଳି ବକ୍ତା ଆଉ କିଏ ଅଛି? କଥା କୁହ ଠାକୁର ବୋଲି ଆମେ କହୁଛେ, ଜୀବନ୍ତ ଠାକୁର ବୋଲି କହୁଛେ। କେହି ସନ୍ଥ ମହାତ୍ମା ମାନେ ତାଙ୍କଠୁ ଆମେ ଶୁଣୁନେ। ତେଲ ଲୁଣ ସଂସାର କରୁଥିବା ମଣିଷ ଭିତରେ ଏ ଭାବନା ଆସିଛି ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର, ଜୀବନ୍ତ ଠାକୁର। ସେ ଜୀବନ୍ତକୁ ଅନୁଭବ କରିଛନ୍ତି, ପ୍ରଭୁ କଥା କୁହନ୍ତି, ଭକ୍ତ ମଧ୍ୟ ଶ୍ରବଣ କରିଛନ୍ତି। ଯେମିତି ଆମେ କହୁଛେ କର୍ଣ୍ଣ ନଥାଇ ମହାନ ଶ୍ରୋତା, ସମସ୍ତ ଭକ୍ତଙ୍କର କଥାକୁ ଦୁଃଖକୁ ଶୁଣନ୍ତି, ସେମିତି ଭକ୍ତ କହେ ମହାପ୍ରଭୁ ବା ପ୍ରଭୁଙ୍କ କଥାକୁ ଭକ୍ତ ଶୁଣିଥାଏ। ପ୍ରଭୁ କ'ଣ କୁହନ୍ତି ଭକ୍ତ ଶୁଣିଥାଏ। ପାଦ ନଥାଇ ଗମନ ପ୍ରିୟ, 14 ଭୁବନ ଯିଏ ବୁଲିଥାନ୍ତି, ସାରା ସଚରାଚର ଜଗତକୁ ଅଖିଳ ବ୍ରହ୍ମାଣ୍ଡକୁ ଯିଏ ବୁଲିଥାନ୍ତି ପାଦ ନଥାଇ, ସେ ଗମନ ପ୍ରିୟ, ସେ ହେଉଛନ୍ତି ସର୍ବଦ୍ରଷ୍ଟା। ଆମେ କହୁଛେ ସେ ହେଉଛନ୍ତି ସର୍ବଦ୍ରଷ୍ଟା। ନିରାକାର ବ୍ରହ୍ମ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ପୂଜିତ, ଆରାଧିତ, ଉପାସିତ ହେଉଛନ୍ତି ଗର୍ଭଗୃହରେ। ଜଗନ୍ନାଥ ଯେହେତୁ ବଡ଼ ଠାକୁର ବୋଲି ଆମେ କହୁଛେ, ତାଙ୍କ ଚତୁଃପାର୍ଶ୍ୱରେ ପ୍ରତ୍ୟେକଟି ବସ୍ତୁ ବଡ଼ ବଡ଼ ନାଇଁ। ଆମେ ଯୋଉ ମନ୍ଦିର ଦେଖୁଛେ ତାକୁ କହୁଛେ ବଡ଼ ଦେଉଳ, ଇଏ ବଡ଼ ଠାକୁରଙ୍କ ପାଇଁ, ବଡ଼ ଠାକୁରଙ୍କର ବଡ଼ ଦେଉଳ। ତେଣୁ ବଡ଼ ଦେଉଳକୁ ଦେଖିଲେ ବଡ଼ ବଡ଼ ଚକା ଆଖି କଥା ମନେ ପଡୁଛି। ଯେ କ୍ଷେତ୍ରକୁ ଆସେ ସେ ଭଜନରତ ରହେ, ଆପେ ଆପେ ପ୍ରଭୁଙ୍କର ନାମକୁ ଭଜିବାକୁ ଗୋଟେ ସ୍ପୃହା ଆସିଥାଏ। ଏବଂ ଯେଉଁମାନେ ଭଜନରତ ରହିଯାଆନ୍ତି ସେମାନେ ନିଜର ସତ୍ତାଠୁ ବାହାରେ ଆଉ ଗୋଟିଏ ଦୁନିଆରେ ରହିଥାନ୍ତି। ଗୋଟେ ମିଛ ମାୟା ଦୁନିଆ, ଆଉ ଗୋଟେ ଅଲଗା ଦୁନିଆ। ଆମେ କହୁନେ ଏଭଳି ଭାବନା ମୋର ଆସିଲା ଆଜି, ସତେ ଯେମିତି ମନ ହେଲା ମୁଁ ଗୋଟେ ଆଉ କୋଉ ଦୁନିଆରେ ଅଛି, ଆଉ କୋଉ ଦୁନିଆରେ, ଅର୍ଥାତ ସଂସାର ଦୁନିଆରୁ ଆଉ ଗୋଟେ ଦୁନିଆ ନିଶ୍ଚିତ ଅଛି ନା ଅଛି। ଭଗବାନଙ୍କର ସେବାର ଦର୍ଶନ ବେଳେ ବା ଭଗବାନଙ୍କର ଭଜନ ରତ ବେଳେ ସେ ଦୁନିଆରେ ବା ସେ ଦୁନିଆର ସ୍ଥିତି ଅନୁଭବ ହେଇଥାଏ, ସତ୍ତା ଅନୁଭବ ହେଇଥାଏ। ଭିନ୍ନ ଏକ ଦୁନିଆ, ସେ ଭିନ୍ନ ଏକ ଦୁନିଆ ହେଉଛି ପ୍ରଭୁଙ୍କର ସତ୍ତା ଅନୁଭବର। ଛିନରା ସେବକ ଅଛନ୍ତି ଦଧିନଉତିରେ ନା ନାହାନ୍ତି? ପତାକାଟିଏ ରହିଛି, ଯାଇଥିଲେ ଉପରକୁ, ତଳକୁ ଆସିଛନ୍ତି, ଦଧିନଉତି ତଳେ ପତାକା ମାନ ଯାଉଛି, ସଜଡ଼ା ସଜଡ଼ି ଚାଲିଛି। ଏପଟେ ମା ଜଣେ ଭଗବାନଙ୍କୁ ଆରାଧନା କରୁଛନ୍ତି। କହିଲେ ପ୍ରଭୁ ହେଉଛନ୍ତି ନିରାକାର ସାକାର, ନିରାକାର ବ୍ରହ୍ମ, ସାକାର ବ୍ରହ୍ମ, ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ସର୍ବଧର୍ମର ସମନ୍ୱୟ ଦେବତା ଯଦି କହିବା ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ତାଙ୍କର ଇଷ୍ଟ ମାନି ନେବା, ସବୁ ଧର୍ମର ଧର୍ମ ଆଚାର୍ଯ୍ୟମାନେ ଆସନ୍ତି, କିନ୍ତୁ ଗୋଟିଏ ଠାକୁର, ସେ ଗୋଟିଏ ଠାକୁରଙ୍କୁ ଇଷ୍ଟ ଶ୍ରେଷ୍ଠ ନିଜର ଆପଣାର କରି ନେଇଥାନ୍ତି। ବୈଷ୍ଣବମାନେ କୁହନ୍ତୁ ଜଗନ୍ନାଥଙ୍କ ଭିତରେ ଥିବା ବିଷ୍ଣୁଙ୍କୁ, ଆମର ଯେଉଁ ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ଉପାସକମାନେ ଅଛନ୍ତି, ବୈଷ୍ଣବମାନେ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କୁ ଭାବରେ ଗ୍ରହଣ କରନ୍ତି। ଶୈବମାନେ ଆସିଲେ ଭଗବାନ ଶିବଙ୍କୁ, ଶାକ୍ୟମାନେ ଆସିଲେ ମହାମାୟାଙ୍କୁ, ମହାଶକ୍ତି ଆଦ୍ୟାଶକ୍ତିଙ୍କୁ, ଗାଣପତ୍ୟମାନେ ଆସିଲେ ଭଗବାନ ବିନାୟକଙ୍କୁ, ସୂର୍ଯ୍ୟ ଉପାସକମାନେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। ସୁତରାଂ ଏମାନେ ଜଗନ୍ନାଥଙ୍କୁ ନିଜ ନିଜର ଇଷ୍ଟ ମନେ କରି ସେମାନଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ଯିଏ ଯେଉଁ ଧର୍ମର ହଉ, ସର୍ବ ଧର୍ମର ସମନ୍ୱୟ ହିଁ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କଠାରେ ଆମେ ସବୁକିଛି ଅନୁଭବ କରୁ। ଓଙ୍କାରବାଦୀ ମାନେ ସାକାର ରୂପକୁ ଓମ୍ ଏବଂ ତାଙ୍କର ନାଭି କମଳରେ ଥିବା ବ୍ରହ୍ମକୁ ମିଶେଇ ଜଗନ୍ନାଥଙ୍କୁ ଓମ୍ ବ୍ରହ୍ମ ଭାବେ ପୂଜା କରୁଛନ୍ତି। ସବୁଠି ସବୁ ଭାବନା ଭିତରେ ପ୍ରଭୁ ତାଙ୍କର ଅଛନ୍ତି। ନାଇଁ, ଜଗନ୍ନାଥ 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 ନାମ ପ୍ରତ୍ୟେକ ଆଚାର୍ଯ୍ୟମାନେ ଆସନ୍ତି। ସେ ରାମାନୁଜଙ୍କ ଠାରୁ ଆରମ୍ଭ କରି ନିମ୍ବାର୍କ ପର୍ଯ୍ୟନ୍ତ, ଅତିବଡ଼ି ସମ୍ପ୍ରଦାୟଠୁ ଆରମ୍ଭ କରି ଯେଉଁ ଯେଉଁ ସମ୍ପ୍ରଦାୟମାନ ଆମର ରହିଛନ୍ତି, ସର୍ବସମ୍ପ୍ରଦାୟର ଆଚାର୍ଯ୍ୟ, ସାଧୁ, ସନ୍ନ୍ୟାସୀ, ମହାତ୍ମା ସେ ଭଗବାନଙ୍କ ଠାରେ ବା ଭଗବାନଙ୍କୁ ଇଷ୍ଟ ଏବଂ ଶ୍ରେଷ୍ଠ ବୋଲି ସ୍ୱୀକାର କରିଯାଇଛନ୍ତି। ସର୍ବଦେବମୟ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ କାହାର ଦର୍ଶନ ଦରକାର ନାହିଁ। ସମସ୍ତଙ୍କ ଠାରୁ ସବୁ ଦେବ ବିଗ୍ରହ ଯାହାଙ୍କ ଠାରୁ ଉତ୍ପତ୍ତି, ଯାହାଙ୍କ ଠାରୁ ସୃଷ୍ଟି, ତେଣୁ ତାଙ୍କୁ କୁହାଯାଏ ସର୍ବଦେବମୟ ବିଗ୍ରହ। ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କଠାରୁ ସବୁ ସୃଷ୍ଟି, ପୁଣି ତାଙ୍କଠାରେ ସବୁ ଲୀନ। ସୃଷ୍ଟି ତାଙ୍କଠାରୁ ଏବଂ ଲୀନ ମଧ୍ୟ ତାଙ୍କଠାରେ। ସେଇ ଶ୍ରଦ୍ଧାର, ଭକ୍ତିର, ବିଶ୍ୱାସର, ଆପଣାର ଆନ୍ତରିକତାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭାବଗ୍ରାହୀ ଚିନ୍ତାମଣି, ଭାବଗ୍ରାହୀ ଚିନ୍ତାମଣି। କେହି କେହି ତାଙ୍କୁ କୃପାର ସାଗର ବୋଲି କୁହନ୍ତି, ନାଇଁ? କୃପା ସାଗର ହରି ଜଗନ୍ନାଥ କୁହନ୍ତୁ। ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ଯେଉଁମାନେ ମାଳାକୃତି ପତାକା ଲମ୍ବି ଆସିଛନ୍ତି, ସବୁଦିନ ଭଳି ଆଜି ବି ପତାକା ଲମ୍ବି ଆସିଛନ୍ତି। ତେଣୁ ଏ ପତାକାକୁ ଦେଖିଲେ ମନର ନିଷ୍ଠା ଆସିଥାଏ, ପତାକାକୁ ଦେଖିଲେ ମନରେ ସମର୍ପିତ ଭାବ ଆସିଥାଏ, ପତାକାକୁ ଦେଖିଲେ ଭକ୍ତି ଆସିଥାଏ ଏବଂ ପତାକାକୁ ଦେଖିଲେ ପ୍ରୀତି ମଧ୍ୟ ଆସିଥାଏ, ଜଗନ୍ନାଥ ପ୍ରୀତି। ତେଣୁ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରେ ଅନେକ ଦେବଦେବୀ ଗଳାରେ କ'ଣ ଧଳା ରଙ୍ଗର ପତାକା ଧାରଣ କଲେ। ଆହୁରି ଯେଉଁ ଚିନ୍ତା କରୁଥିଲେ ଆଜି କୋଉ ରଙ୍ଗର ପତାକା ବନ୍ଧାଯିବ, ଆରମ୍ଭରୁ ଆମେ ଭାବି ଭାବି ଅଛେ, ସିଦ୍ଧାନ୍ତରେ ପହଞ୍ଚିନେ। ବର୍ତ୍ତମାନ କିନ୍ତୁ ସେଇ ପତାକାକୁ ଯେତେବେଳେ ଚୁନରା ସେବକଙ୍କ ଗଳାରେ ଦେଖୁଛୁ, ସେ ପ୍ରଣାମ କରୁଛନ୍ତି, ପ୍ରାୟତଃ ସିଦ୍ଧାନ୍ତରେ ପହଞ୍ଚି ଯାଉଛି ଆଜି ଅକ୍ଷୟ ଦଣ୍ଡରେ ଧଳା ରଙ୍ଗର ପତାକା ବନ୍ଧାଯିବ। ଯେ ପର୍ଯ୍ୟନ୍ତ ବନ୍ଧା ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ପ୍ରଣାମ ମୁଦ୍ରାରେ ରହିଛନ୍ତି ଚୁନରା ସେବକ, ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ। ଯେଉଁ କୁହାଯାଏ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେବାର ରହିଛି। ସେଇ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଆସିଲେ ହିଁ ପୂର୍ଣ୍ଣତାର ପୂର୍ଣ୍ଣ ବ୍ରହ୍ମଙ୍କର କୃପା ଲାଭ କରିହୁଏ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଚିନ୍ତା କରିବାର ସମୟ, ପରମେଶ୍ୱରଙ୍କୁ ଚିନ୍ତା କରିବା, ପ୍ରଣାମ କରିବା, ସମର୍ପିତ ହେବାର ସମୟ ଏଇ ସମୟ, ଯେଉଁ ସମୟରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ। ଯିଏ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ସକଳ ବ୍ରହ୍ମାଣ୍ଡରେ ବିରାଜମାନ ସ୍ୱୟଂ ବ୍ରହ୍ମ, ସେ ହିଁ ପୁରୁଷୋତ୍ତମ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ। ଯେ ରାମ ସେ ହିଁ ଜଗନ୍ନାଥ। ବେଦ ପୁରାଣ ସମୂହରେ ଉଭୟଙ୍କୁ ଏକ ଅଭିନ୍ନ ବୋଲି ଚିତ୍ରିତ କରାଯାଇଛି। ଭବଭୀରୁ ମାନବ ସେଇ ଦାରୁବ୍ରହ୍ମ ପରମବ୍ରହ୍ମକୁ ହୃଦୟରେ ସ୍ମରଣ କରି ଶରଣ ଭିକ୍ଷା କରୁଛି। ବର୍ତ୍ତମାନ ଆମେ ଦେଖୁଛେ ଭକ୍ତ କଣ ଭିକ୍ଷା କରେ? ଶରଣ ଭିକ୍ଷା କରେ। ପ୍ରଭୁଙ୍କ ପ୍ରଭୁ ହେଉଛନ୍ତି ଦାତା, ସେ ଶରଣ ଦିଅନ୍ତି। ଆମେ ମାଗିବା, ପ୍ରଭୁ ତୋ ଦୁଆରକୁ ଆସିଛି ମାଗିବାକୁ, ତୋ ଦୁଆରକୁ ଆସିନି ମାଗିବାକୁ ଧନ ଦେ, ଜାଗା ଦେ, ଚାକିରି ଦେ, ୟାକୁ ମାଗିବାକୁ ଆସିନି। ମୁଁ ଯିଏ ପ୍ରକୃତ ଭକ୍ତ, ଯିଏ ପ୍ରକୃତ ଭଗବାନଙ୍କ ସହିତ ଅତୁଟ ସମ୍ପର୍କ ରଖିବାକୁ ଚାହେଁ, ପ୍ରଭୁ ମୁଁ ତୋ ଦୁଆରକୁ ଆସିଛି ଭିକ ମାଗିବାକୁ, ମତେ ତୋର ଚରଣ ତଳେ ଟିକେ ଆଶ୍ରୟ ଦେବୁ, ଏ ଭିକ୍ଷା ମୁଁ ମାଗୁଛି। ତେଣୁ ଭବଭୀରୁ ମାନବ ସେଇ ଦାରୁବ୍ରହ୍ମ ପରମବ୍ରହ୍ମକୁ ହୃଦୟରେ ସ୍ମରଣ କରି ଶରଣ ଭିକ୍ଷା କରିଥାଏ ଧ୍ୱଜାବନ୍ଧା ସମୟରେ। ଯେଉଁ କଥାକୁ ଆମେ କହିଥିଲେ, ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରୁ ବାହାର କରି ଗଳାରେ ରଖିଲେ ଏବଂ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆଜି ଧଳା ରଙ୍ଗର ପତାକା, ପତିତ ପାବନ ପତାକା ବନ୍ଧାଯିବ। ମନ ଭିତରେ ହବ ନ ହବ ଭାବରେ ରହିଥିଲେ, କାରଣ ଆରମ୍ଭରୁ ବାହ୍ୟ ଚକ୍ରରେ ଗୋଟିଏ ଧଳା ରଙ୍ଗର ପତାକା ବନ୍ଧାଗଲା। ସେ ପତାକାକୁ ନେଇ ଆମେ ଚିନ୍ତା କରିଥିଲେ ଆଜି କୋଉ ରଙ୍ଗର ପତାକା ବନ୍ଧାଯିବ, ଚିନ୍ତାରେ ପଡ଼ିଥିଲେ। ଚିନ୍ତାର ଯୋଉ ଭାବନାର ଶେଷ ହେଲା ଯେ ଆଜି ଧଳା ରଙ୍ଗର ପତାକାଟିଏ ବର୍ତ୍ତମାନ ଆମେ ଅକ୍ଷୟ ଦଣ୍ଡରେ ବନ୍ଧା ଯାଉଛନ୍ତି। ବେଳେବେଳେ ଆମେ ଯାହା ଭାବୁ ଆମ ଭାବ ସହିତ ପ୍ରଭୁଙ୍କ ଭାବ ମିଶେଇ ଦିଅନ୍ତି ପ୍ରଭୁ। ଆମେ ଯାହା ଇଚ୍ଛା କରୁ ପ୍ରଭୁ ମଧ୍ୟ ଇଚ୍ଛାମୟ, ଭକ୍ତଙ୍କର ଇଚ୍ଛାରେ ତାଙ୍କ ଇଚ୍ଛାକୁ ସେ ମିଶେଇ ଦିଅନ୍ତି। ଭକ୍ତ କହେ ମୋର ଇଚ୍ଛା ବୋଲି କିଛି ନାହିଁ, ଭକ୍ତ କହେ ସବୁ ଇଚ୍ଛାମୟଙ୍କ ଇଚ୍ଛା, ମୁଁ ଇଚ୍ଛା କଲେ କିଛି ହବନି। ବେଳେବେଳେ ଜଗନ୍ନାଥ କ'ଣ କରନ୍ତି, ଭକ୍ତର ଇଚ୍ଛା ସହିତ ତାଙ୍କ ଇଚ୍ଛାକୁ ମିଶେଇ ଦିଅନ୍ତି। ଆଜି ସେଇ ଧବଳ ରଙ୍ଗର ପତାକା, ଶ୍ୱେତ ରଙ୍ଗର ପତାକା, ପତିତ ପାବନ ପତାକାର ରଙ୍ଗ ଧବଳ, ଧଳା, ଶୁଭ୍ର, ଶାନ୍ତିର ପ୍ରତୀକ। ଧଳା ରଙ୍ଗ, ଧଳା ବସ୍ତ୍ର ଯେଉଁଦିନ ପିନ୍ଧିଥିବେ ମନର ଟିକେ ଆନନ୍ଦ, ମନର ଶାନ୍ତି ଟିକେ ବର୍ଦ୍ଧିତ ହେଇଥାଏ। ଶାନ୍ତିର ବାର୍ତ୍ତା, ଅଶାନ୍ତି ଦୂର ହବ। ଧଳା ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ଯେତେବେଳେ ଦର୍ଶନ ଯିଏ କରନ୍ତି, ମନର ଯୋଉ ଅଶାନ୍ତ ଶାନ୍ତ ହେଇଯାଏ, ଅଶାନ୍ତ ମନ ପ୍ରଶାନ୍ତ ହେଇଯାଏ, ଉଦାସୀନ ମନ ପ୍ରସନ୍ନତା ଆସେ, ଅପ୍ରସନ୍ନ ଭାବନା ଆସଯାଏ। ଯିଏ ଯୋଉଥିରେ ଅଶାନ୍ତି ଥାଆନ୍ତି, ମନଟା କାହିଁ ଭଲ ଲାଗୁନି, ମନଟା ଅଶାନ୍ତି ଅଶାନ୍ତି ଲାଗୁଛି କୌଣସି କାରଣବଶତଃ, ସେମାନଙ୍କର ଆଜି ମନର ଅଶାନ୍ତ ଦୂର ହବ। ଯାହାର ଘରେ ଅଶାନ୍ତି ଅଛି ତାର ଘରେ ଅଶାନ୍ତି ଦୂର ହବ, ଶାନ୍ତି ଫେରି ଆସିବ, ମନର ଶାନ୍ତ ଅବସ୍ଥା ଆସିବ, ପରିବେଶର ଶାନ୍ତ ଅବସ୍ଥା ଆସିବ, ପରିବାରର ଶାନ୍ତ ଅବସ୍ଥା ଆସିବ। ତେଣୁ ଇଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, କୃପାମୟଙ୍କର କୃପା। ଆସନ୍ତୁ ଆମେ ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ପରେ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କ ଜନ୍ମ, ଗୋପପୁରର ଗମନ ଏବଂ ଯୋଗମାୟା ଅମ୍ବିକାଙ୍କୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ। ଶୁକ କହିଲେ, ରାଜା ପରୀକ୍ଷିତ, ଏବେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା କହୁଛି ଶୁଣ। ଦେବକୀଙ୍କ ଗର୍ଭରେ ପ୍ରଭୁ ବିଜେ କଲାରୁ ଦେବକୀ ଅତ୍ୟନ୍ତ ସୁନ୍ଦର ଦିଶିଲେ। ତାଙ୍କର ମନ ପବିତ୍ର ଭାବନାରେ ପରିପୂର୍ଣ୍ଣ ହେଲା। ଚତୁର୍ଦିଗରୁ ମଳୟ ବହିଲା, ନଦୀର ଜଳ ଉଛୁଳି ପଡ଼ିଲା, ପକ୍ଷୀମାନଙ୍କ କରଳରେ ପୃଥିବୀ ଭରିଗଲା, ଫୁଲମାନେ ପ୍ରସ୍ଫୁଟିତ ହେଲେ, ବିପ୍ରମାନେ ମଙ୍ଗଳ ବେଦ ଉଚ୍ଚାରଣ କଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ କୃଷ୍ଣ। ଚତୁର୍ଦିଗ ଉଜ୍ଜଳ ଦିଶିଲା। ଦେବକୀ ପ୍ରଭୁକୁ ଜନ୍ମ ଦେଇ ମୋହଗତ ହେଲେ। ବସୁଦେବ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମର ଆରମ୍ଭ ନାହିଁ କି ଶେଷ ନାହିଁ, ତୁମେ ଜଗତ ସୃଷ୍ଟି କରିଛ, ଜଗତ ପାଳନ କରୁଛ, କଂସର ବନ୍ଦିଶାଳାରେ ତୁମର ଜନ୍ମ, ମୁଁ ତାର ଛାର ମଣିଷଟିଏ, ମୁଁ ତ ଛାର ମଣିଷଟିଏ, ଏବେ ନିଜକୁ ନିଜେ ରକ୍ଷା କର ପ୍ରଭୁ। ଦେବକୀ ମଧ୍ୟ ଚେତା ପାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମକୁ ଦର୍ଶନ କରି ମୁଁ ପବିତ୍ର ହେଲି, ତୁମ ଜ୍ୟୋତି ସ୍ୱରୂପ ନିରଞ୍ଜନ, ମୋର ଭାଇ କଂସ ଭାରି ନିଷ୍ଠୁର, ତୁମେ ନିଜକୁ ରକ୍ଷା କର ପ୍ରଭୁ। ଭଗବାନ କହିଲେ, ତୁମେ ଦୁହେଁ ପ୍ରଥମେ ପୃଷ୍ଣି ସୁତପାର ରୂପରେ ଜନ୍ମ ନେଇଥିଲ, ମୁଁ ତୁମର ପୁଅ ହୋଇ ଜନ୍ମ ହୋଇଥିଲି, ସେଥିପାଇଁ ସମସ୍ତେ ମୋତେ ଡାକନ୍ତି ପୃଷ୍ଣି ଗର୍ଭ। ଦ୍ୱିତୀୟରେ ତୁମେ ଦୁହେଁ କାଶ୍ୟପ ଅଦିତି ରୂପେ ଜନ୍ମ ନେଇଥିଲ, ମୁଁ ବାମନ ରୂପେ ତୁମ ଗର୍ଭରୁ ଜାତ ହୋଇଥିଲି। ଏବେ ମୁଁ କୃଷ୍ଣ ରୂପରେ ତୁମର ପୁତ୍ର ରୂପେ ଜନ୍ମ ନେଇ ନିଜକୁ ଭାଗ୍ୟବାନ କରୁଛି। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ବସୁଦେବ ଶିଶୁ କୃଷ୍ଣଙ୍କ କୋଳରେ ଘେନି ଗୋପପୁରକୁ ବାହାରିଲେ। ରାସ୍ତାରେ ବାଟ ଓଗାଳିଲା ଉଗ୍ରସେନ, ମାତ୍ର ପ୍ରଭୁଙ୍କର ଚତୁର୍ଭୁଜ ରୂପ ଦେଖି ବାଟ ଛାଡ଼ିଦେଲା। ଅନନ୍ତ ନାଗ ଫଣା ଉହାଡ଼ କରି ପ୍ରଭୁଙ୍କୁ ବର୍ଷା ଦାଉରୁ ରକ୍ଷା କଲା। ଯମୁନା ଦୁଇ ଭାଗ ହୋଇ ପଥ ଛାଡ଼ିଦେଲା। ନଦୀ ପାରି ହୋଇ ଗୋପପୁରରେ ପହଞ୍ଚିଲେ ବସୁଦେବ। ଦେଖିଲେ ନନ୍ଦରାଣୀ ଯଶୋଦା ପ୍ରସବ କରି ଅଚେତନ ଅଛନ୍ତି। ସେ ଯଶୋଦାଙ୍କ କୋଳରେ କୃଷ୍ଣକୁ ରଖିଦେଇ ଯୋଗମାୟା ଅମ୍ବିକାଙ୍କୁ ଧରି ଫେରି ଆସିଲେ କଂସର ବନ୍ଦିଶାଳାକୁ। ସବୁ ପୂର୍ବବତ୍ ହୋଇଗଲା, ପାଦରେ ବେଡ଼ି ପଡ଼ିଗଲା। ଦେବକୀଙ୍କ କୋଳରେ ଝିଅ କାନ୍ଦି ଉଠିଲା। ଦେବକୀ ଚେତନା ଫେରି ପାଇଲେ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।